ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଲିଡ୍ ଷ୍ଟୋରି ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ଆଇଏଫ୍ଏସ୍ ଅଫିସର ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କର ଘରେ ଏବଂ 12ଟି ସ୍ଥାନରେ ରାଜ୍ୟ ବାହାରେ ଏକକାଳୀନ ଚଢ଼ାଉ। ଯେତେ ଯେତେ ଖୋଳ ଚାଲିଛି ଭିଜିଲାନ୍ସ ଟିମ୍, ସେତେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଅଭୟକାନ୍ତଙ୍କ ସାମ୍ରାଜ୍ୟ ରହିଥିଲା ଏବଂ ଏଇ ଯେଉଁ ପାଠକ ସାମ୍ରାଜ୍ୟରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଅଭୟକାନ୍ତ ପାଠକଙ୍କ ଉପରେ 5Tର ଖଣ୍ଡା ଝୁଲିବା ପରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପରେ ଗୋଟିଏ ପରେ ଗୋଟିଏ ନୂଆ ଗୁମର ଫିଟିବାରେ ଲାଗିଛି। ଏବଂ ଆଜି ଯେଉଁ ବଡ଼ ସୂଚନା ଆସୁଛି, ଅଧା କେଜି ସୁନା ଜବତ କରାଯାଇଛି ଅଭୟକାନ୍ତ ପାଠକଙ୍କ ସରକାରୀ ବାସଭବନରୁ, ଅଧା କେଜି ସୁନା। ଏବଂ କାଲି ଯେଉଁ 20 ଲକ୍ଷ ଟଙ୍କା ଜବତ କରାଯାଇଥିଲା, ଯାହାର ସିଧାସଳଖ ସମ୍ପୃକ୍ତି ଅଭୟକାନ୍ତ ପାଠକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସହିତ ଥିଲା, ଏ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି। କେବଳ ସେତିକି ନୁହେଁ, ତାଙ୍କ ପୁଅ ଯିଏ ପୁଣେରେ ରହୁଥିଲେ, ଅର୍ଥାତ୍ ମୁମ୍ବାଇ ଦେଇ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି ଅଧିକ ପଚରାଉଚରା ପ୍ରସଙ୍ଗରେ କରିବା ପାଇଁ। ତାଙ୍କର ଯିଏ ପୁତୁରା ରହିଛନ୍ତି, ଯିଏ ଦାନ୍ତ ଡାକ୍ତର ଏବଂ ଡକ୍ଟର ହର୍ଷ ପାଠକ, ତାଙ୍କୁ ବି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଅର୍ଥାତ୍ ତାଙ୍କୁ ବି ଏଇ ପ୍ରସଙ୍ଗରେ କିଭଳି ଭାବରେ ଏତେ ସମ୍ପତ୍ତି ଅଭୟକାନ୍ତ ପାଠକଙ୍କର ହେଲା, ଏ ସମ୍ପର୍କରେ ବି ଅଧିକ ଖୋଳତାଡ଼ ଏବଂ ପଚରାଉଚରା କରୁଛି। ତମାମ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରି ଯେ ସବୁଠୁ ବଡ଼ କଥା, କେଉଁଠୁ ଆଣିଲେ ଅମାପ ସମ୍ପତ୍ତି? ଏବଂ ଆଉ ଗୋଟିଏ ବଡ଼ ଦିଗ ହେଲା, ଯେତେ ଖୋଳିବ, ଯେତେ ଖୋଳୁଛି ଭିଜିଲାନ୍ସ ଟିମ୍, ସେତେ ସେତେ ବାହାରି ଚାଲିଛି। ଏ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରି। ଯେତେ ଖୋଳିଲେ ସେତେ ବାହାରୁଛି, ଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କିନ୍ତୁ ପ୍ରମୁଖ ଭାବରେ ଦ୍ୱିତୀୟ ଦିନରେ ଆଜି କ'ଣ ହେଇଛି? ଏ ହେଉଛି ତାଙ୍କର ଘର। ଏଇ ଯେଉଁ ଘର ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛନ୍ତି, ଏଇ ହେଉଛି ତାଙ୍କର ଲିଭିଂ ରୁମ୍, ଯାହା ଥିଲା ଅଭୟ ପାଠକଙ୍କର, ଅଭୟକାନ୍ତ ପାଠକଙ୍କର। ଏବଂ ଏଇଠି ଏହା ହେଉଛି ସରକାରୀ ବାସଭବନ ଭୁବନେଶ୍ୱରର। ଏବଂ ଏଇଠି ଏଇ ଯେଉଁ ଭଲ କରି ନିର୍ଦ୍ଦିଷ୍ଟ ଭାବରେ ଏ କିଛି ଇନସାଇଡ୍ ଫଟୋଗ୍ରାଫ୍ସ ହସ୍ତଗତ ହୋଇଛି। କିନ୍ତୁ ୟା ଭିତରେ ଆଜିର ଡେଭଲପମେଣ୍ଟ କ'ଣ? ଆଜି ଡେଭଲପମେଣ୍ଟ ଏଇଆ ଯେ କାଲି ରାତି ତମାମ ଅଭୟକାନ୍ତ ପାଠକଙ୍କର ଘରେ ଚାଲିଥିଲା ଚଢ଼ଉ ଏବଂ ପାଖାପାଖି 15ରୁ ଅଧିକ ଅଧିକାରୀ, ମୋଟାମୋଟି 12ଟି ସ୍ଥାନ କଥା ଯଦି କହିବା, ଏଠି 150ରୁ ଅଧିକ ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଏବଂ ନୂଆ କଥା ହେଲା ଯେ ଦ୍ୱିତୀୟ ଦିନରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଘରେ ରେଡ୍ ଜାରି ରହିଛି ଏବଂ ସମାନ 12ଟି ସ୍ଥାନରେ ଜାରି ରହିଛି ଭିଜିଲାନ୍ସ ଚଢ଼ାଉ। ଦ୍ୱିତୀୟ ଦିନରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଘରେ ରେଡ୍, ୟୁନିଟ୍ 9 ସରକାରୀ ବାସଭବନରେ ବୟାନ ରେକର୍ଡ କରୁଛି ଭିଜିଲାନ୍ସ ଟିମ୍। ଆଜି ତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଭିଜିଲାନ୍ସ ଟିମ୍ ଅଭୟକାନ୍ତଙ୍କୁ ଅଧିକ ପଚରାଉଚରା କରିଛି। ଏକାଧିକ ଭିଜିଲାନ୍ସ ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି। ଅଧ କିଲୋଗ୍ରାମରୁ ଅଧିକ ସୁନା ଠାବ ହୋଇଥିବା ବି ସୂଚନା ମିଳିଛି। ଅଭୟଙ୍କ ଡ୍ରାଇଭର ଯେ ଜୁମାରତ, ତାଙ୍କୁ ଅଟକ ରଖି ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛି ଏବଂ ଅଭୟକାନ୍ତଙ୍କ ଅୟାସିର ଚିତ୍ର ଏବେ ସାମ୍ନାକୁ ଆସିଛି। ଘର ଭିତରେ ଖୁନ୍ଦି ହୋଇ ରହିଛି ମୂଲ୍ୟବାନ କାଠ ସାମଗ୍ରୀ। ବିଳାସ ବ୍ୟସନରେ ଭରି ରହିଥିଲା ଅଭୟକାନ୍ତଙ୍କ ସାମ୍ରାଜ୍ୟ। ଅଭୟକାନ୍ତଙ୍କ ଅଫିସରୁ ମିଳିଲା 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍। ଆଜି ବି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍ ଜବତ କରିଛନ୍ତି। ଗତକାଲି ରାତି ତମାମ ଭିଜିଲାନ୍ସ ଟିମ୍ ଚଢ଼ଉ ଏ ପ୍ରସଙ୍ଗରେ କରିଥିଲା। ଇଏ ହେଉଛି ଅଭୟକାନ୍ତଙ୍କର ଯେଉଁ ଘର ଭିତରର ଦୃଶ୍ୟ ଆମେ ଯେଉଁ ଦେଖାଉଥିଲୁ ଏବଂ ଅଭୟକାନ୍ତଙ୍କ ବିଳାସ ବ୍ୟସନର ସାମ୍ରାଜ୍ୟ କିଭଳି ଭାବରେ ରହିଥିଲା, ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଅଭୟକାନ୍ତଙ୍କ ଉପରେ 5Tର ଖଣ୍ଡା ଝୁଲିବା ପରେ, ଅଭୟକାନ୍ତଙ୍କ ଉପରେ 5Tର ଛାଟ ପଡ଼ିବା ପରେ ତାଙ୍କର ଗୋଟିଏ ପରେ ଗୋଟିଏ ସାମ୍ରାଜ୍ୟ ସାମ୍ନାକୁ ଆସୁଛି। ଏ ଯେଉଁ ଭିଜୁଆଲ୍ସ, ଏ ଦୁଇଟି ଭିଜୁଆଲ୍ସ ଆପଣ ଯାହା ଦେଖୁଥିଲେ, ଏ ଦୁଇଟି ଭିଜୁଆଲ୍ସ ହେଉଛି ତାଙ୍କ ଘର ଭିତରର ଫଟୋ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ତାହା ହେଲା ହର୍ଷ ପାଠକଙ୍କ କ୍ଲିନିକ୍। ଏଇଠି ଏବେ ଦେଖେଇବା, ହର୍ଷ ପାଠକ ଯିଏ ଅଛନ୍ତି ସେ ଜଣେ ଡାକ୍ତର। ତାଙ୍କର ଯେଉଁ ରହିଛି ସିଆର୍ପିରେ କ୍ଲିନିକ୍, ସିଏ ହେଉଛନ୍ତି ପୁତୁରା ଅଭୟକାନ୍ତ ପାଠକଙ୍କର, ଯେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କର ସେ ହେଉଛନ୍ତି ପୁତୁରା। ହର୍ଷ ପାଠକଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ହର୍ଷ ପାଠକଙ୍କ ଘରେ ରେଡ୍ ଚାଲିଛି ଏବଂ ତାଙ୍କର ବିଭିନ୍ନ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କଥା କୁହାଯାଉଛି ଅଭୟକାନ୍ତଙ୍କର, ଅଭୟକାନ୍ତଙ୍କ ସମ୍ପତ୍ତି ବା ଅଭୟକାନ୍ତଙ୍କ ସାମ୍ରାଜ୍ୟର କିଭଳି ଭାବରେ ଏଇ ଯେଉଁ ଉତ୍ସ, ଆୟ ଉତ୍ସ କେଉଁଠୁ ଆସିଲା ଏବଂ କ'ଣ ରହିଛି ତାଙ୍କର ସମ୍ପର୍କ, ସିଧାସଳଖ ଭାବରେ ଅଭୟକାନ୍ତ ପାଠକଙ୍କର ସମ୍ପର୍କ କ'ଣ ରହିଛି ହର୍ଷ ପାଠକଙ୍କର ପୁତୁରା ହିସାବରେ ଆର୍ଥିକ କାରବାର, ଇଏ ସବୁ ପ୍ରସଙ୍ଗରେ ମଧ୍ୟ ଅଧିକ ଖୋଳତାଡ଼ କରିବ ବା ଅଧିକ ଜାଣିବା ପାଇଁ ଚେଷ୍ଟା କରିବ ଭିଜିଲାନ୍ସ ଟିମ୍। ଇଏ ସମୟରେ ସବୁଠୁ ବଡ଼ କଥା ବା ବଡ଼ ସୂଚନା, ଯେତେ ଯେତେ ଭିଜିଲାନ୍ସ ଟିମ୍ ଖୋଳୁଛି ସେତେ ସେତେ ଅଧିକ ସେମାନେ ପାଇ ପାଇ ଯାଉଛନ୍ତି ବା ସେମାନେ ସେତେ ସେତେ ଅଧିକ ତଥ୍ୟ ପାଉଛନ୍ତି। ୟା ଭିତରେ କିନ୍ତୁ ଗୋଟିଏ ଚମତ୍କାର ଦିଗ ଆସିଛି, ଯାହା ଭିଜିଲାନ୍ସକୁ ବର୍ତ୍ତମାନ ସମୟରେ ଏ ପୁରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମୂଳକୁ ନେଇଯାଇଛି, ତାହା ହେଲା ଅଭୟକାନ୍ତଙ୍କ ସାମ୍ରାଜ୍ୟ।
ଏବଂ ଅଭୟକାନ୍ତଙ୍କ ପୁଅ ଯିଏ ଆକାଶ ପାଠକ, ତାଙ୍କର ସାମ୍ରାଜ୍ୟ। ବାପ ପୁଅଙ୍କର ଯେଉଁ ରହିଥିଲା, ବିଶେଷ କରି ସେମାନଙ୍କର ଯେଉଁ ଆଭିଜାତ୍ୟ ସମ୍ପନ୍ନ ଚଳଣି ଏବଂ ଉଭୟଙ୍କର ବିଶେଷ ଭାବରେ ଅଭୟକାନ୍ତ ପାଠକ, ଆକାଶ ପାଠକ ଉଭୟଙ୍କୁ ବୋଧହୁଏ ଜେରା କରିପାରେ ଭିଜିଲାନ୍ସ ଏକାଠି। କାରଣ ଆଜି ଆକାଶ ପାଠକଙ୍କୁ ମଧ୍ୟ ମୁମ୍ବାଇରୁ ଅଣାଯାଉଛି ଭୁବନେଶ୍ୱର। ପୁଣେରେ ସେ କୋରେଗାଁରେ ରହୁଥିଲେ। ପୁଣେରୁ ଭୁବନେଶ୍ୱର ତାଙ୍କୁ ଅଣାଯିବା ପରେ ତାଙ୍କୁ ଭୁବନେଶ୍ୱରରେ ଭିଜିଲାନ୍ସ ଟିମ୍ ଅଭୟକାନ୍ତ ପାଠକଙ୍କ ସହିତ ସାମ୍ନାସାମ୍ନି ଜେରା କରାଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏବଂ ଆଉ ଗୋଟିଏ କଥା ହେଲା, ହର୍ଷ ପାଠକଙ୍କୁ ମଧ୍ୟ ଜେରା କରିପାରେ ଭିଜିଲାନ୍ସ ଟିମ୍। କାରଣ ହର୍ଷ ପାଠକ ତାଙ୍କର ଯେଉଁ କ୍ଲିନିକ୍ ରହିଛି, ସେ ସିଆର୍ପିରେ ରହିଛି, ସେ ଜଣେ ଦାନ୍ତ ଡାକ୍ତର ଏବଂ ସିଏ ହେଉଛନ୍ତି ଅଭୟକାନ୍ତ ପାଠକଙ୍କର ପୁତୁରା। ଅତିରିକ୍ତ ପିସିସିଏଫ୍ ଯିଏ ଅଭୟକାନ୍ତ ପାଠକ, ଯାହାଙ୍କ ବିରୋଧରେ ଏ ସାଂଘାତିକ ଅଭିଯୋଗ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ପାଇସାରିଲାଣି ଭିଜିଲାନ୍ସ ଟିମ୍ ଯେ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କରିଥିଲେ ଅଭୟକାନ୍ତ ପାଠକ ଏବଂ ଏଇ ଯେଉଁ ସାମ୍ରାଜ୍ୟ ବା ଏଇ ଯେଉଁ ଆୟର ଉତ୍ସ କେଉଁଠୁ ଆସିଥିଲା, ଇଏ ଘଟଣା ଉପରେ ବର୍ତ୍ତମାନ ବିଶେଷ କରି ଭିଜିଲାନ୍ସ ନଜର ଦେଉଛି ଏବଂ ଏ ଘଟଣା ଉପରେ ଭିଜିଲାନ୍ସ ଚଢ଼ଉ କରୁଛି। ଏବେ ଆସିବା ଅଭୟକାନ୍ତଙ୍କ ବିଳାସପୂର୍ଣ୍ଣ ଯେଉଁ ଗାଡ଼ି କଥା ରହିଥିଲା। ତିନୋଟି ଜିନିଷ। ପ୍ରଥମ କଥା ହେଲା ହର୍ଷ ପାଠକଙ୍କ ତାଙ୍କ କ୍ଲିନିକ୍ରେ ରେଡ୍। ଦ୍ୱିତୀୟ କଥା ହେଲା ପୁଅ ଫେରୁଛନ୍ତି ମୁମ୍ବାଇରୁ ବା ମୁମ୍ବାଇରୁ ପୁଅ ଆସୁଛନ୍ତି। ତୃତୀୟ କଥା ହେଲା ତାଙ୍କ ଗାଡ଼ି ବା ବିଳାସପୂର୍ଣ୍ଣ ଜୀବନଯାପନ। ଚତୁର୍ଥ କଥା ହେଲା କାଲି ରାତି ତମାମ ତାଙ୍କ ଘରେ ରେଡ୍ ଚାଲିଥିଲା। ରାଜ୍ୟର 5ଟି ସ୍ଥାନରେ, ରାଜ୍ୟ ବାହାରର 7ଟି ସ୍ଥାନରେ, ଏଭଳି 12ଟି ସ୍ଥାନରେ 150ରୁ ଅଧିକ ଭିଜିଲାନ୍ସ ଅଧିକାରୀ ଏଇ ଯେଉଁ ଚଢ଼ଉରେ ସାମିଲ ଅଛନ୍ତି। ତେଣୁ ମୋଟ 12ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ଅଭୟକାନ୍ତ ସରକାରୀ ବାସଭବନରେ ତାଙ୍କର ଆଜି ବୟାନ ରେକର୍ଡ କରାଯାଇଛି। ତା ସହିତ ୟୁନିଟ୍ 9 ସ୍ଥିତ ବାସଭବନରେ ରାତି ତମାମ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 15ରୁ ଅଧିକ ବିଶେଷ କରି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସାମିଲ ଥିଲେ। ବିଳାସପୂର୍ଣ୍ଣ ଜୀବନଯାପନ ଭରି ରହିଥିଲା ତାଙ୍କର। ଏ ହେଉଛି ସେଇ ଗାଡ଼ିର ଭିଜୁଆଲ୍ସ, ଯାହା କାଲି ଆମେ ମଧ୍ୟ ଦେଖେଇଥିଲୁ ଠିକ୍ ଏହି ସମୟରେ, ଆଜି ବି ଦେଖାଉଛୁ ଏବଂ ଆଜି ଆଉ କିଛି ତଥ୍ୟ ପାଉଛି ଟିମ୍ ଭିଜିଲାନ୍ସ। ଏଇ ଯେଉଁ ସବୁ ଗାଡ଼ି ରହିଛି, ଯେଉଁଗୁଡ଼ିକର ଏହାର ମୂଲ୍ୟ ମଧ୍ୟ ସେତିକି ଦାମୀ ବା ଏମାନଙ୍କର ଇଏ 1, 2, 3, 4 ସିଧାସଳଖ ଧାଡ଼ି ହୋଇ ଛିଡ଼ା ହେଇଛି ଗାଡ଼ି ଏବଂ ଏ ସରକାରୀ ବାସଭବନ, ୟୁନିଟ୍ 9 ସ୍ଥିତ ସରକାରୀ ବାସଭବନ ଆଗରେ ତାଙ୍କର ଗାଡ଼ି ଛିଡ଼ା ହୋଇଛି। କୁହାଯାଉଥିଲା ଯେ ଦୀର୍ଘ ଦିନ ଧରି ତାଙ୍କୁ ସେଠି ବିବାହ ଯେଉଁ ଆଗକୁ ଆଗାମୀ ଦିନ ରହିଥିଲା, ତାଙ୍କୁ ଭୋଜି ଦିଆଯାଉଥିଲା। ଇଏ ହେଉଛି ସେ ଯେଉଁ ଡେଣ୍ଟାଲ କ୍ଲିନିକ୍। ଇଏ ଯେଉଁ ଡେଣ୍ଟାଲ କ୍ଲିନିକ୍ ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଏଇଠି ଚିତ୍ର, ଡେଣ୍ଟାଲ କ୍ଲିନିକ୍ରେ ଏଇଠି ହର୍ଷ ଇଏ ପାଠକ ଅଛନ୍ତି, ତାଙ୍କ ପୁତୁରା, ତାଙ୍କର ଇଏ ଡେଣ୍ଟାଲ କ୍ଲିନିକ୍ ଏବଂ ଏଇଠି ମଧ୍ୟ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ ଏବଂ ସେମାନେ ସ୍ପଷ୍ଟ ଭାବରେ କୌଣସି ସେଇଠି ନିର୍ଦ୍ଦିଷ୍ଟ ଭାବରେ କିଛି ଜିନିଷ ଜବତ କରାଯାଇନି, କେବଳ ସୂଚନା ପାଇଁ ସେମାନେ ଯାଇଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଭିଜିଲାନ୍ସ ଟିମ୍ ଯେତେ ତଦନ୍ତ ପରିସର ଆଗକୁ ଯାଉଛନ୍ତି, ସିଏ ଆହୁରି ଆହୁରି ଆଗକୁ ବଢ଼ୁଛନ୍ତି। ଏ ଘର ଭିତରର ଭିଜୁଆଲ୍ସ, ଯେଉଁ ଭିତରର ଦୃଶ୍ୟ ଯାହା ରହିଛି, ଇଏ ସମ୍ଭ୍ରାନ୍ତ। ଏବଂ ଆଉ ଗୋଟିଏ ବଡ଼ ଦିଗ ହେଲା, ତାଙ୍କର ଘର ଭିତରେ ବହୁ ନାମୀ ଦାମୀ ଅର୍ଥାତ୍ ମୂଲ୍ୟବାନ କାଠ ରହିଥିଲା। ଯେହେତୁ ସେ ବନ ବିଭାଗର ଏବଂ ପିସିସିଏଫ୍, ଆଡ଼ିସନାଲ ପିସିସିଏଫ୍ ଅର୍ଥାତ୍ ପିସିସିଏଫ୍ଙ୍କ ତଳ ର୍ୟାଙ୍କରେ ଥିଲେ ଏବଂ ତାଙ୍କର ଭିତରର ଯେଉଁ ଭିଜୁଆଲ୍ସ, ଭିତରକୁ କାହାକୁ ଛଡ଼ାଯାଉ ନାହିଁ, କାରଣ ତଦନ୍ତ ଜାରି ରଖିଛି। ରେଡ୍ ସମୟରେ, ତଦନ୍ତ ସମୟରେ କେହି ବି ଭିତରକୁ ଯାଇପାରନ୍ତି ନାହିଁ। କିନ୍ତୁ ଆକାଶ ପାଠକ ଆଉ ତା ସହିତ ଯିଏ ଅଛନ୍ତି ତାଙ୍କ ବାପା ଅଭୟକାନ୍ତ ପାଠକ, ଉଭୟଙ୍କର ବିଳାସମୟ ଜୀବନର ଏ ଚିତ୍ର କିଛି ଥିଲା, କିଛି ଫଟୋଗ୍ରାଫ୍ସ। ଏଇ ଯେଉଁ ଫଟୋଗ୍ରାଫ ସବୁ କେଉଁଠି ବିଦେଶ ଭ୍ରମଣର ଚିତ୍ର ରହିଛି ତ ଆଉ କେଉଁଠି ବାପ ପୁଅ ଚାର୍ଟରରେ ଯିବାର ଦୃଶ୍ୟ ରହିଛି ଏବଂ ଏମାନେ ନିୟମିତ ଭାବରେ ଚାର୍ଟର ବ୍ୟବହାର କରୁଥିଲେ। 20ରୁ ଅଧିକ ଥର ଏମାନେ ଚାର୍ଟର ଯାଇଥିଲେ। ଅଭୟକାନ୍ତଙ୍କ ପୁତୁରା ହର୍ଷ ପାଠକଙ୍କୁ ଭିଜିଲାନ୍ସ ଆଜି ଜେରା କରିଛି। ଭିଜିଲାନ୍ସ ଉଭୟଙ୍କୁ ବୋଧହୁଏ ଏକାଠି ଜେରା କରିପାରେ। ଏପଟେ ମଧ୍ୟ ଭୁବନେଶ୍ୱରର ସିଆର୍ପି ସ୍ଥିତ ପାଠକ କ୍ଲିନିକ୍ରେ ରେଡ୍ ହୋଇଛି। ଅଭୟକାନ୍ତଙ୍କ ପୁତୁରା ହର୍ଷ ଦାନ୍ତ ଡାକ୍ତର ଭାବରେ କାର୍ଯ୍ୟରତ। ଆଉ ଗୋଟିଏ ବଡ଼ କଥା ହେଲା, ଅଭୟକାନ୍ତଙ୍କ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରିବା ବେଳେ ହର୍ଷଙ୍କ କଥା ସାମ୍ନାକୁ ଆସୁଛି। କାରଣ ଟଙ୍କା କେଉଁଠୁ ଆସିଲା, ଏତେ ସମ୍ପତ୍ତିର ମାଲିକ ଅଭୟକାନ୍ତ କିଭଳି ଭାବରେ ହେଲେ? କାରଣ ତାଙ୍କ ଚାକିରି ପିସିସିଏଫ୍ ଆଇଏଫ୍ଏସ୍ ଚାକିରିରେ ଯେତିକି ଦରମା, ସେତିକିରେ ଏତେ ସମ୍ପତ୍ତି ବା ଏତେ ସାମ୍ରାଜ୍ୟର ଅଧିକାରୀ ହେବା ଇଏ ସମ୍ଭବପର ନୁହେଁ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ପରେ ଗୋଟିଏ ଗଣ୍ଠି ଖୋଲିବା ପାଇଁ ଚେଷ୍ଟା କରୁଛି ଟିମ୍ ଭିଜିଲାନ୍ସ। ଏଇଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଦୁର୍ନୀତିଖୋର ତଦନ୍ତ ଯେଉଁମାନେ ଅଫିସର ଅଛନ୍ତି, ବିଶେଷ କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଧିକାରୀ ଯଦି ଦୁର୍ନୀତି କରନ୍ତି, ଲାଞ୍ଚ ନିଅନ୍ତି, ତେବେ ଲାଞ୍ଚ ବାବୁଙ୍କ ପାଇଁ 5T ଆଉ ମୋ ସରକାର ରାଜ୍ୟରେ କାର୍ଯ୍ୟ କରୁଛି। ଏବଂ ମୋ ସରକାର ଏପର୍ଯ୍ୟନ୍ତ 2019 ଅଗଷ୍ଟରୁ 2020 ଅଗଷ୍ଟ ଭିତରେ 100ରୁ ଅଧିକ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି। ସିଏ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ହୁଅନ୍ତୁ ବା ଭାରତୀୟ ବନ ସେବାର ଅଧିକାରୀ ହୁଅନ୍ତୁ କିମ୍ବା ଭାରତୀୟ ପୁଲିସ ସେବାର ଅଧିକାରୀ ହୁଅନ୍ତୁ, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କ ଉପରେ 5T କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ଯଦି ରାଜ୍ୟ ସରକାରଙ୍କର ଯେଉଁ ନିୟମାବଳୀ ରହିଛି, ଲୋକଙ୍କ ସେବାରେ ଆପଣ କାର୍ଯ୍ୟ କରିବେ। ଯଦି ସେଥିରୁ ଆପଣ କେଉଁଠି ନା କେଉଁଠି ଡେଭିଏଟ୍ କରୁଛନ୍ତି, ସମ୍ଭବତଃ ଆପଣ ପରବର୍ତ୍ତୀ ସମୟରେ ଏଭଳି ଏକ ସାମ୍ନା କରିବେ ତଦନ୍ତର, ଚଢ଼ଉର ଏବଂ ଗିରଫ ହୋଇ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ। ଏକଥା ଦୁର୍ନୀତିଖୋର ଲାଞ୍ଚୁଆ ଅଧିକାରୀମାନେ ବୁଝିବାର ଆବଶ୍ୟକତା ରହିଛି। ଆଜି ଯେଉଁ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି 2 ଦିନ ଧରି ଲଗାତାର ଭାବରେ, ଭିଜିଲାନ୍ସ ଟିମ୍ର ଜଣେ ଅଧିକାରୀ ଗଣମାଧ୍ୟମର ତମାମ ପ୍ରସଙ୍ଗ ରହିଛି, ପ୍ରଶ୍ନ ରହିଛି, କିନ୍ତୁ ଖୁବ୍ ସଂକ୍ଷିପ୍ତରେ ସେ କହୁଛନ୍ତି, ବହୁ ପ୍ରଶ୍ନ ଗଣମାଧ୍ୟମର ରହିଛି। ଆସନ୍ତୁ ଦେଖିନେବା।
ଗଣିଲା ପରେ କହିବି।
ସାର୍, କ'ଣ କ'ଣ ସବୁ ସାର୍ ହେଇଛି?
ମୁଁ ସବୁଆଡ଼େ ତ ଫ୍ଲାଇଟ୍ ଦେଇଛି।
ସାର୍, ଅଫିସରୁ କ'ଣ ମିଳିଲା? ଅଫିସରୁ କ'ଣ ମିଳିଲା?
ଅଫିସ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍।
ସେଇ କାଗଜ ଟିକେ।
ସାର୍, ବର୍ତ୍ତମାନ ଯେଉଁ ସରକାରୀ ବାସଭବନରେ ସାର୍, ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି, କ'ଣ କିଛି ମିଳିଲାଣି କି
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସାର୍?
ସାର୍, ବୁମ୍ ଅନ୍ କରିବେ।
ସୁନା ଟଙ୍କା
ସେ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯେଉଁ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ
ସାର୍, କ'ଣ କ'ଣ ସବୁ ହେଇଛି?
ସାର୍, ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି କି
ବିଦେଶ
ପରମିସନ୍ ଅଛି ଗୋଟେ,
ସାର୍, ଟିକେ କହିଦିଅନ୍ତୁ।
ବିଦେଶ ଯିବା
ପରମିସନ୍ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଗଭର୍ଣ୍ଣମେଣ୍ଟ ପରମିସନ୍ ସାର୍, ଗଭର୍ଣ୍ଣମେଣ୍ଟ ଛାଡ଼ିକି।
ମାଗିଛି, କହିପାରିବିନି।
ସାର୍? ବାପ ପୁଅ ବଡ଼ିଗାର୍ଡ଼, ବାପ ପୁଅ ବଡ଼ିଗାର୍ଡ଼ ବ୍ୟବହାର କରୁଥିଲେ
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ମିଳିଲାଣି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ମୁଁ କାଲକୁଲେସନ୍ କରିନି।
ସାର୍? ବାପ ପୁଅ ବଡ଼ିଗାର୍ଡ଼।
ସାର୍, ଏ ଯେଉଁ ଆଲିସାନ ବଙ୍ଗଳା ସାର୍, ଆଲିସାନ ବଙ୍ଗଳା, ଚାର୍ଟାର୍ଡ ଫ୍ଲାଇଟ୍, ତାକୁ ସବୁ ଇନକ୍ୱାରି କରାହେଲାଣି?
ଏ ଡାକିଦିଅ, ଏ ଡାକିଦିଅ, ଡାକିଦିଅ।
ଚାଲିଛି।
ରେଡ୍ କଣ୍ଟିନ୍ୟୁ କରୁଛି ସାର୍।
ହୁଁ।
କେତେ ସମ୍ପତ୍ତି ଟୋଟାଲ ମିଳିଲାଣି
ମୁଁ କହିବିନି ଏତିକି।
ତଥାପି ସାର୍, ଆନୁମାନିକ?
ସେ ଆକଳନ କରିବି।
ସାର୍, ଡିଏ ପାଖାପାଖି 1000% ହେବ ବୋଲି କୁହାହେଉଛି।
ସାର୍, ପୁତୁରା, ସାର୍, ପୁତୁରା ଘରୁ, ସାର୍, ପୁତୁରା ଘରୁ।
ସାର୍, ଡିଏ ପାଖାପାଖି 1000% ହେବ ବୋଲି କୁହାହେଉଛି।
ମୁଁ କହିବି, କହିହେବନି ମୁଁ ତ।
ଏଇଠି ସିଧାସଳଖ ଭାବରେ ଆକାଶ ପାଠକ ଯିଏ ଥିଲେ ଅଭୟକାନ୍ତ ପାଠକଙ୍କର ପୁଅ, ତାଙ୍କ ବିରୋଧରେ ଏକ ମାମଲା, ଟାଟା ଗ୍ରୁପର ଏକ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିଭଳି ଭାବରେ ସେ ଲୋକଙ୍କୁ ଠକୁଥିଲେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ ବଡ଼ ଦିଗ ରହିଛି, magicbricks.com ଏକ ୱେବସାଇଟ୍ ରହିଛି, ଯେଉଁଠି ଘର ଦିଆଯାଇଛି, ଅର୍ଥାତ୍ ବାହାରେ ପୁଣେର ଏକ ଘରକୁ ଦିଆଯାଇଛି ଅଭୟକାନ୍ତ ପାଠକଙ୍କ ନାଁରେ ଥିବା ଘରକୁ, ଯାହାର ମୂଲ୍ୟ 11 କୋଟି 50 ଲକ୍ଷ ଟଙ୍କା ଦର୍ଶାଯାଇଛି। ଏବଂ ପ୍ରାରମ୍ଭିକ ଭାବରେ ଯେଉଁ ଆକଳନ କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ପ୍ରଥମେ 50 ଲକ୍ଷ ଏବଂ ତାଙ୍କ ଡ୍ରାଇଭରଙ୍କ ଘରୁ 20 ଲକ୍ଷ, ଏଭଳି ଭାବରେ 70 ଲକ୍ଷ ଏବଂ ଅଧା କେଜି ସୁନା, ତା ସହିତ ଏଇ ଯେଉଁ ଗାଡ଼ି କିଛି ସେ ଭିତରୁ ଅଭୟକାନ୍ତ ପାଠକଙ୍କ ନିଜ ନାଁରେ ରହିଛି ଏବଂ ଆଉ କିଛି ଗାଡ଼ି ରହିଛି ତାଙ୍କ ପରିବାର ଲୋକଙ୍କ ନାଁରେ। ତେଣୁ ମୋଟାମୋଟି ଭାବରେ ଅଭୟକାନ୍ତ ପାଠକଙ୍କ ଯେଉଁ ସାମ୍ରାଜ୍ୟ ରହିଛି, ଏ ସାମ୍ରାଜ୍ୟ 50 କୋଟିରୁ ମଧ୍ୟ ଅଧିକ ହେବ। ବୋଧହୁଏ ଇଏ ଆହୁରି ଆଗକୁ ଯାଇପାରେ, କାରଣ ରେଡ୍ ଯେତେ ଦିନ ପର୍ଯ୍ୟନ୍ତ ବଢ଼ିବ ସେତେ ଦିନ ପର୍ଯ୍ୟନ୍ତ ୟାର ତଥ୍ୟ ଆହୁରି ଆଗକୁ ଆସିବ। ଇଏ ମୋଟାମୋଟି ଭାବରେ କଥା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅରୁଣ ସାହୁ। ଅରୁଣ, ଏଇ ଯେଉଁ ତଦନ୍ତ ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି, 150ରୁ ଅଧିକ ଭିଜିଲାନ୍ସ ଅଫିସର ଏବଂ କର୍ମଚାରୀ ତଦନ୍ତରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ଦିନର ବଡ଼ ଡେଭଲପମେଣ୍ଟ ହେଲା ହର୍ଷକୁ ନେବା, ତାଙ୍କ କ୍ଲିନିକ୍ ଉପରେ ଚଢ଼ାଉ କରିବା। ଆପଣ ନିଜେ ସେଇଠି ଥିଲେ, କ'ଣ ଦେଖିଲେ ଆଜି ଏବଂ ଆଜି ଯେଉଁ ଆପଣ କଥାବାର୍ତ୍ତା ହେଉଥିଲେ ଅଫ୍ the camera, ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହିଛି?
ଅବିନାଶ, ଦେଖନ୍ତୁ, ଯଦି କହିପାରିବା ଯେଉଁ ଅଭୟ ପାଠକ ଯିଏ ଅଛନ୍ତି, IFS officer, ଯିଏକି ଭିଜିଲାନ୍ସ ସ୍କାନରରେ ଆସିଛନ୍ତି, ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲଗାତାର 2 ଦିନ ଧରି ଦିନ ରାତି ତମାମ ମାରାଥନ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ ସେଲ୍। ଦେଖିବେ, ଗୋଟେ ଯେଉଁ ଦ୍ୱିତୀୟ ଦିନର ରେଡ୍ ବେଳେ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପଏଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଯଦି ସକାଳୁ ସକାଳୁ କଥା ଯଦି ଆମେ ଆଲୋଚନା କରିବା, ସରକାରୀ ବାସଭବନରେ ଦେଖିବେ ରାତି ତମାମ ଯେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀମାନେ ଛାନଭିନ କରୁଥିଲେ, ଠିକ୍ ବାହାରିକି ଯାଇଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ଏଣ୍ଟ୍ରି କରିଥିଲେ। ଦେଖିବେ, ସବୁଠାରୁ ବଡ଼ କଥା ହେଲା କି ଯେଉଁ ଅଭୟ କାନ୍ତ ପାଠକଙ୍କ ଯେଉଁ ଅଚଳାଚଳ ସମ୍ପତ୍ତିର ଦିନ ରାତି ହିସାବ କଲା ମଧ୍ୟ ତାଙ୍କର ମଧ୍ୟ ଆହୁରି ହିସାବର ପରିମାଣ ଯେତେ ଖୋଳୁଛନ୍ତି ସେତେ ବାହାରୁଛି। କାହିଁକିନା ଦେଖିବେ, ଯେଉଁଭଳି ଭାବରେ ତାଙ୍କର ଯେଉଁ ଅଚଳାଚଳ ସମ୍ପତ୍ତିର ହିସାବ ନିକାଶ କରୁଛି ଭିଜିଲାନ୍ସ, ତ ବର୍ତ୍ତମାନ ଦେଖିବେ ଦିନ ତମାମ ଯେତେବେଳେ ତାଙ୍କ ଘରେ ରେଡ୍ ଚାଲିଥିଲା, ତ ସୂଚନା ଯାହାକି ଡେଭଲପମେଣ୍ଟ ରହୁଛି, ତାଙ୍କ ଘରଠାରୁ ବର୍ତ୍ତମାନ 8 ଲକ୍ଷ ଟଙ୍କାର ମଧ୍ୟ ସମ୍ପତ୍ତି ଠାବ ହୋଇଛି, ପାଖାପାଖି 800ରୁ 900 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ଏହା ସହିତ ଭିଜିଲାନ୍ସ ଯେଉଁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ବିଭିନ୍ନ ଯେହେତୁ ସେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହୁଛନ୍ତି, ତ କିଭଳି ଭାବରେ ସେ ଟଙ୍କା ଏତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ବନିଲେ, ସେ ଉପରେ ଅଧିକ ଫୋକସ୍ କରାଯାଉଛି। ସବୁଠାରୁ ବଡ଼ କଥା ଲାଗେ ଏବେ ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ କଥା ଲାଗେ, ତାଙ୍କ ଘରୁ ଗୋଟେ ଏୟାର ଗନ୍ ମଧ୍ୟ ଯାହାକି ଗୋଟେ ସନ୍ଧାନ ପାଇଛି ଭିଜିଲାନ୍ସ ଟିମ୍। ତ ପ୍ରକୃତରେ ଏୟାର ଗନ୍ ବ୍ୟତୀତ ଆଉ କିଛି ମାରଣାସ୍ତ୍ର ଅଛି କି, ସେଗୁଡ଼ିକ ବନ୍ଧୁକ ଗୁଡ଼ିକର ଲାଇସେନ୍ସ ଅଛି ନା ନାହିଁ, ନା ବେନାମୀ ବନ୍ଧୁକ ଏଭଳି ବା ଇଲିଗାଲ ବନ୍ଧୁକ ପାଖରେ ରଖିଛନ୍ତି, ତାହା ମଧ୍ୟ ଗୋଟେ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ବର୍ତ୍ତମାନ ସେ ଦିଗରେ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଆଉ ଗୋଟେ କଥା ଯଦି ଦେଖିବେ, ଯାହାକି ସେ ଭିତରେ ଦେଖିବେ ଭିଜିଲାନ୍ସର ଯେଉଁ DSP ମଧ୍ୟ ଯାହାକି ଗୋଟେ ସୂଚନା ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ କି ତାଙ୍କଠାରୁ ଅଧିକ ଫ୍ଲାଇଟ୍ ଟିକେଟ୍ କଥା କୁହନ୍ତୁ, ଅନେକ ଆୟ ବହିର୍ଭୂତ ସମ୍ପତ୍ତିର ମଧ୍ୟ ହିସାବ କରାଯାଇଛି, ଯାହାକି ସେଗୁଡ଼ିକୁ ମଧ୍ୟ ହିସାବ କରି ହେଉନି, ଯେହେତୁ ଯେତେ ସମୟ ଲାଗିଲେ ମଧ୍ୟ ସମୟ ଗଡ଼ୁଛି।
ଦିନ ବଢ଼ୁଛି, ଏହା ସହିତ ଘଣ୍ଟା ମଧ୍ୟ ବଢ଼ୁଛି, ତା ମଧ୍ୟ ଆକଳନ ମଧ୍ୟ କରିହେଉନି। ଏହାର ଭିତରେ ଦେଖିବେ ତାଙ୍କର CRPF ଯେଉଁ ରହିଛି, ତାଙ୍କ ପୁତୁରା ଯିଏକି ଅଛନ୍ତି ହର୍ଷ ପାଠକ, ତାଙ୍କ କ୍ଲିନିକ୍ରେ ମଧ୍ୟ ଚଢ଼ାଉ କରାଯାଇଛି। କାହିଁକିନା ଗତକାଲି ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଥିଲା, ବିପୁଲ ଗାର୍ଡେନ ନିକଟରେ ଏକ ଆପାର୍ଟମେଣ୍ଟ ରହିଛି, ସେଠୁ 50 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଯାହାଫଳରେ ତାର ସେ ହିସାବ ଦେଇପାରୁନାହାନ୍ତି। 50 ଲକ୍ଷ କେଉଁଠାରୁ ଆଣିଲେ? ଜଣେ ସେ ଡେଣ୍ଟିଷ୍ଟ କ୍ଲିନିକ୍ ତ କ'ଣ ଏତେ ଟଙ୍କା କ'ଣ ରଖିପାରିବେ କି? ତ ଏ ଦିଗରେ ମଧ୍ୟ ଯେହେତୁ ଅଧିକ ଖୋଳତାଡ଼ କରାଯାଉଥିଲା, ଆଜି ସେଥିପାଇଁ ତାଙ୍କର କ୍ଲିନିକ୍ରେ ମଧ୍ୟ ଯେଉଁ ଚଢ଼ାଉ କରାଯାଇଛି, ତ ଅଧିକ ପଚରାଉଚରା କରାଯାଉଛି, ହିସାବ ସେ ଦେଇପାରୁନି, ଯାହାଫଳରେ ତାଙ୍କୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ସେଲ୍ ହେଫାଜତକୁ ନେଇଛି। କଳ୍ପନାର ରହିଛି ଭିଜିଲାନ୍ସ, ସେଠି ମଧ୍ୟ ତାଙ୍କୁ ଅଧିକ ଛାନଭିନ କରାଯାଉଛି। ଅନ୍ୟପଟେ ଦେଖିବେ ଗତକାଲି ତାଙ୍କ ପିପିଲିରେ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ତାଙ୍କର ସେଠି ତାଙ୍କ ଘରେ ପିପିଲିର ସୁଲତାନ ନଗରରେ ମଧ୍ୟ 8 ଜଣିଆ ଟିମ୍ ଛାନଭିନ କରୁଥିଲେ। ସେଇଠୁ 20 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଅଛି, ତାକୁ ମଧ୍ୟ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ସେଠି ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। କାହିଁକିନା ଅଭୟକାନ୍ତ ପାଠକ ତାଙ୍କ ଡ୍ରାଇଭର ନାଁରେ ଯଦି 20 ଲକ୍ଷ ଟଙ୍କାର ସମ୍ପତ୍ତି ରଖିପାରୁଛନ୍ତି, ତାହେଲେ ତାଙ୍କର ଅନେକ ପରିବାର ବର୍ଗ ଅଛନ୍ତି ବା ସମ୍ପର୍କୀୟ ଅଛନ୍ତି ବା ଅନେକ କିଛି ଯେଉଁ କର୍ମଚାରୀ, ତାଙ୍କ ଭିତରେ କାହିଁକି ସେ ଟଙ୍କା ନ ରଖିଥିବେ? ତାକୁ ମଧ୍ୟ ଅଧିକ
କିନ୍ତୁ ଏଇଠି ଅରୁଣ ହର୍ଷ ପାଠକଙ୍କର ଆଉ ଅଭୟକାନ୍ତ ପାଠକଙ୍କର ଯେଉଁ କିଭଳି ଭାବରେ ଉଭୟଙ୍କ ସମ୍ପର୍କ ରହିଥିଲା, ଯଦି ବା ସମ୍ପର୍କରେ ସେମାନେ ଦାଦା ପୁତୁରା, କିନ୍ତୁ ଏମାନଙ୍କ ସମ୍ପର୍କ ସେ ଯେଉଁ 13 ସେପ୍ଟେମ୍ବର 2020 ଲକଡାଉନ ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ଚାର୍ଟର ଫ୍ଲାଇଟ୍ରେ ଯାଇଥିଲେ, ଯେଉଁ 7 ଜଣଙ୍କ ନାଁ ଥିଲା ସେଥିରେ ହର୍ଷ ପାଠକଙ୍କ ନାଁ ଥିଲା। ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା, ଆପଣ ଯେଭଳି ଭାବରେ କହୁଥିଲେ 50 ଲକ୍ଷ ଟଙ୍କା ଯେଉଁ ବିପୁଲ ଗାର୍ଡେନ ସ୍ଥିତ ତାଙ୍କ ବାସଭବନରୁ ଯେତେବେଳେ ମିଳିଲା, ଡେଣ୍ଟାଲ ବା ଦାନ୍ତ ଡାକ୍ତର ଭାବରେ ତାଙ୍କର ଏତେ ଟଙ୍କା ରଖିବା ଏବଂ ତାଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର, ତେଣୁ ହର୍ଷମୋହନ ପାଠକଙ୍କ ପାଖକୁ ଏତେ ଟଙ୍କା କେଉଁଠୁ ଆସିଲା? ଏ ବେନାମୀ ଟ୍ରାଞ୍ଜାକ୍ସନ୍ ବା ତାଙ୍କର ଆର୍ଥିକ ଦିଗ ବିଶେଷ ଭାବରେ କ'ଣ ରହିଛି ଅଭୟକାନ୍ତ ପାଠକଙ୍କ ସହିତ, ଇଏ ଯେଉଁ ଦିଗ, ଏ ଯେଉଁ ଦୁଇଟି କଥା, ତାକୁ କେମିତି ଦେଖନ୍ତି ବିଶେଷ ଭାବରେ ଅରୁଣ?
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯଦି ଦେଖିବେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁଭଳି ଭାବରେ ପରିମାଣ କୋଟି କୋଟି ଟଙ୍କାର ହିସାବ ରହୁଛି, ଭିଜିଲାନ୍ସ ଅଧିକାରୀଙ୍କୁ ଅଧିକ ଆମେ ଆଲୋଚନା କରୁଥିଲୁ ଯେ ବରିଷ୍ଠ ଅଧିକାରୀମାନେ ନିଜ ନାମକୁ ଗୋପନ ରଖୁଛନ୍ତି, ସେମାନେ ସିଧାସଳଖ ଗୋଟିଏ କଥା କହୁଛନ୍ତି, କୋଟି କୋଟି ଟଙ୍କାର ହିସାବ ରହୁଛି। କାହିଁକିନା ସମୟ ମଧ୍ୟ ଆଜି ମଧ୍ୟ ହୁଏତ ନ ହୋଇପାରେ, ତାଙ୍କର ଯେଉଁ ଭିଜିଲାନ୍ସ ରେଡ୍ ଚାଲି ତାର ଏଣ୍ଡ ନ ହୋଇପାରେ, ହୁଏତ କାଲି ମଧ୍ୟ ହୋଇପାରେ। କାହିଁକିନା ହିସାବ ଯେଉଁଭଳି ଭାବରେ ପରିମାଣରେ ରହୁଛି, ସେମାନେ ହିସାବ କରିପାରୁନାହାନ୍ତି। ଯେଉଁ ହୁଏତ ଦେଖିବେ ଯେତେବେଳେ ସିଏ ତାଙ୍କ ପୁତୁରା ଡେଣ୍ଟାଲ କ୍ଲିନିକ୍ରେ ଡକ୍ଟର ଅଛନ୍ତି, ହୁଏତ ତାଙ୍କ ନାଁରେ କିଛି ଟଙ୍କା ରଖିଥାଇପାରନ୍ତି। କାହିଁକିନା ନିଜ ନାମରେ ଟଙ୍କା ରଖିଲେ ହୁଏତ ପରବର୍ତ୍ତୀ ସମୟରେ କିଛି ଏଭଳି ମାନେ ଅସୁବିଧା କିଛି ହେଇପାରେ, ଯାହାକୁ ନଜର ରଖି ସେଭଳି କିଛି ଯୋଜନା ମଧ୍ୟ କରିଛନ୍ତି। ଯାହାଫଳରେ ଦେଖିବେ ଆଜି ଯେତେବେଳେ ରେଡ୍ ହେଉଛି, ଗୋଟିଏ ପରେ ଗୋଟିଏ କଥା ଖୋଲୁ ଦିଗ ଆସୁଛି, ଗୋଟିଏ ପରେ ଗୋଟିଏ ଯେଉଁ ଅଭୟକାନ୍ତଙ୍କ ଯେଉଁ କଳା ସାମ୍ରାଜ୍ୟର ଭାନୁମତି ପଡ଼ି ମୋତେ ବର୍ତ୍ତମାନ ଖୋଲୁଛି। ତ ଦେଖିବେ ବର୍ତ୍ତମାନ ତାଙ୍କଠୁ
ଇଏ ଯେଉଁ ପୁରା ଖୋଲୁଛି, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଏବେ ଆଉ ଟିକେ ବିଶେଷ ଭାବରେ ଆସିବା। ଇଏ ହେଉଛି ସେଇ ଡେଣ୍ଟାଲ କ୍ଲିନିକ୍। ହର୍ଷ ପାଠକ ଯିଏ, ହର୍ଷମୋହନ ପାଠକ ଯିଏ ହେଉଛନ୍ତି ତାଙ୍କ ପୁତୁରା, ଅର୍ଥାତ୍ ଅଭୟକାନ୍ତ ପାଠକଙ୍କର IFS ଅଧିକାରୀ, ଯିଏ ଅତିରିକ୍ତ PCCF ଥିଲେ, ଯାହାଙ୍କ ଘରେ ଗତକାଲିଠାରୁ ରେଡ୍ ଚାଲିଛି। କାହିଁକି ରେଡ୍ ହେଲା ତାର ପୃଷ୍ଠଭୂମି ମୁଁ ଆଉ ଟିକେ କହି ରଖୁଛି ଆପଣଙ୍କୁ ଯେ ପ୍ରଥମ କଥା ହେଲା, ଏଇ ଯେଉଁ ଲକଡାଉନ ସମୟରେ ଯେତେବେଳେ ଆପଣମାନେ ଘରେ ଥିଲେ, ସେତେବେଳେ ଅଭୟକାନ୍ତ ପାଠକ ଯିଏ IFS officer, ଯିଏ ଅତିରିକ୍ତ PCCF ଅଛନ୍ତି ବନ ବିଭାଗର, ଆଉ ତାଙ୍କ ପୁଅ ଆକାଶ ପାଠକ ଏବଂ ତାଙ୍କ ପରିବାର ଲୋକ ଚାର୍ଟର ଫ୍ଲାଇଟ୍ରେ ଏମାନେ ଯାଇଥିଲେ ଉଡ଼ିବାକୁ ଏବଂ ଏମାନେ ଭୁବନେଶ୍ୱରରୁ ପୁଣେ, ତ କେତେବେଳେ ଭୁବନେଶ୍ୱରରୁ ସେମାନେ ଯାଇଛନ୍ତି ରାଜସ୍ଥାନ, କେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ, ଏଭଳି ଭାବରେ 15ରୁ 20 ଥର ସେମାନେ ଗସ୍ତ କରିଛନ୍ତି ବିଭିନ୍ନ ସ୍ଥାନକୁ ଏବଂ ଯାହାର ମୂଲ୍ୟ 3ରୁ 4 କୋଟି ଟଙ୍କା ହେବ, କାରଣ ପର ଚାର୍ଟର ଫ୍ଲାଇଟ୍ ଗୋଟିଏ ଥରରେ ଭଡ଼ା 15ରୁ 20 ଲକ୍ଷ ଟଙ୍କା। ଏ ବାବୁ ଜଣଙ୍କ ଏତେ ଟଙ୍କା ଆଣିଲେ କେଉଁଠୁ? ନିଜ ପଦବୀର ବ୍ୟବହାର ଦୁରୁପଯୋଗ ଏମାନେ କରିନାହାନ୍ତି ତ? ଦ୍ୱିତୀୟତଃ, ସରକାରୀ ଯୋଜନାକୁ କିଛି ଘୋଟାଲାରେ ଏମାନଙ୍କର ସମ୍ପୃକ୍ତି ରହିଛି କି? ତୃତୀୟତଃ, ଏଙ୍କର ବିଶେଷ କରି ହାୱାଲା ଟ୍ରାଞ୍ଜାକ୍ସନ୍ କିଛି ରହିଛି କି? ବିଦେଶ ଗସ୍ତ ସମୟରେ ଇଏ କାହାକୁ ଭେଟୁଥିଲେ? ଇଏ ବାବୁ ଜଣଙ୍କ କାହା ସହିତ ଏଙ୍କର ସମ୍ପର୍କ ରହିଛି? ଏବଂ ଇଏ ନିର୍ଦ୍ଦିଷ୍ଟ ଭାବରେ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେବା ପଛର କ'ଣ ରହିଛି କାରଣ? ସମ୍ପତ୍ତିର ମୂଳ ଉତ୍ସ କ'ଣ? ଏବଂ ରାଜଧାନୀରେ ତାଙ୍କର ସରକାରୀ ବାସଭବନ ୟୁନିଟ୍ 9ରେ ତାକୁ ଛାଡ଼ି ଆହୁରି ଯେଉଁ ସବୁ ଫ୍ଲାଟ୍ ରହିଛି ଏବଂ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେଉଁ ଆମେ କହୁଛୁ 12ଟି ସ୍ଥାନରେ ଏକକାଳୀନ ଚଢ଼ଉ, ଅର୍ଥାତ୍ 7ଟି ସ୍ଥାନ ରାଜ୍ୟ ବାହାରର, ସେଠି କିଭଳି ଭାବରେ କୋରେଗାଁର ଯେଉଁ ସବୁଠୁ ପସ୍ ଏରିଆ ବା VIP area ପୁଣେର ଯାହାକୁ କୁହାଯାଉଛି, ସେଠି ମଧ୍ୟ ଏଙ୍କର ଫ୍ଲାଟ୍ ରହିଛି। ଇଏ ହେଉଛି ସେଇ କଳିଙ୍ଗ ଚାର୍ଟରର ଯେଉଁ ଇଏ ହେଉଛି ସେଇ ଦସ୍ତାବିଜ ଯେଉଁଠି ତାଙ୍କର କିଭଳି ଭାବରେ ଜୀବନ ଅୟାସୀ ଜୀବନ ଥିଲା ଇଏ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଏବଂ ଯେଉଁ ବଡ଼ ବଡ଼ ଦାମୀ ଗାଡ଼ି ଚଢ଼ିବା, ମର୍ସିଡିଜ୍ ବେଞ୍ଜଠୁ ଆରମ୍ଭ କରି TVU, SUV ଏବଂ ଏଭଳି ଭାବରେ କିଛି ନାମୀ ଦାମୀ କମ୍ପାନୀର ଗାଡ଼ି ଚଢ଼ିବା, ଇଏ ଗୋଟେ ବିଳାସପୂର୍ଣ୍ଣ ଜୀବନର ଏଙ୍କର ଯେଉଁ ଏଇ ଯେଉଁ ଫଟୋଗ୍ରାଫ ସବୁ ଆମେ ଫେସବୁକ୍ ଟାଇମ୍ ଲାଇନ୍ରୁ ଉଠେଇ ନେଇଥିଲୁ, ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଉଛି ଯେ କିଭଳି ଭାବରେ ଆକାଶ ପାଠକଙ୍କର ଲାଇଫଷ୍ଟାଇଲ୍ ଥିଲା।
ଆକାଶ ପାଠକଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ସଂସ୍ଥା ସହିତ ଚାକିରି ସେ କରୁନଥିଲେ, ବ୍ୟବସାୟିକ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କିଛି ନଥିଲା, ତଥାପି ଏତେ ଟଙ୍କା ଆସିଲା କେଉଁଠୁ? ଏଇ ଗୋଟିଏ ପ୍ରଶ୍ନ ଯାହା ରାଜ୍ୟବାସୀ କାଲିଠୁ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଭିଜିଲାନ୍ସ ଏସ୍ପି ବୋଧହୁଏ ଖୁବ୍ ଶୀଘ୍ର ତା ଉପରେ ଉତ୍ତର ରଖିବେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ଚାର୍ଟର୍ଡ ପ୍ଲାନ୍ର ଡିଟେଲ୍ ଏକ୍ସପେଣ୍ଡିଚରର ଖର୍ଚ୍ଚର ମୋଟ ହିସାବ ଯେ କିଭଳି ଭାବରେ କେତେ ଟଙ୍କା ହେଉଛି ତାଙ୍କ ଘରର ଇଣ୍ଟେରିୟର ବା ଭିଜୁଆଲ୍ସ, ଯେଉଁଠି ଅତି ମାତ୍ରାରେ ଏପର୍ଯ୍ୟନ୍ତ ଯେତେ ଯେତେ ଖୋଳି ଖୋଳି ଚାଲିଛନ୍ତି ଭିଜିଲାନ୍ସ ଟିମ୍, ସେତେ ସେତେ ତଥ୍ୟ ସାମ୍ନାକୁ ଆସୁଛି। ଅରୁଣ ଅଛନ୍ତି ମୋ ସହଯୋଗୀ। ଅରୁଣ, ବଡ଼ ପ୍ରସଙ୍ଗ ହେଲା ଯେ 2 ଦିନ ଧରି ନିର୍ଦ୍ଦିଷ୍ଟ ଭାବରେ ସେମାନେ ତଦନ୍ତ ଆରମ୍ଭ କଲେଣି ଏବଂ 12ଟି ସ୍ଥାନରେ 150ରୁ ଅଧିକ କର୍ମଚାରୀ ଏବଂ 150ରୁ ଅଧିକ ଅଫିସର ଲାଗିଛନ୍ତି, ତାପରେ ବି ଏପର୍ଯ୍ୟନ୍ତ ହିସାବ ସରିପାରୁନି। ଆଉ କେଉଁ କେଉଁ ଦିଗ ରହିଛି ଯାହା ଉପରେ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଯଦି ଦେଖିବେ ଯେତେବେଳେ ଯେଉଁ ରାଜ୍ୟ ବାହାର କଥା କୁହାହେଉଥିଲା, ମୁମ୍ବାଇ, ପୁନେ, ରାଜସ୍ଥାନ, ଉଦୟପୁର, ବିହାର ଏସବୁ ଅଞ୍ଚଳ ଯେତେବେଳେ ରେଡ୍ ଚାଲିଛି, ସେଠି ମଧ୍ୟ ତାଙ୍କର ରହିଛି ଫାର୍ମ ହାଉସ୍ ରହୁଛି, ଆପାର୍ଟମେଣ୍ଟ ରହୁଛି, ଏଭଳି ସବୁ ସେ ଦିଗକୁ ମଧ୍ୟ ଅଧିକ ତଦନ୍ତ କରାହେଉଛି, ଛାନଭିନ କରାହେଉଛି। ତ ଦେଖିବେ ଯେଉଁ ତାଙ୍କର ମୁମ୍ବାଇର ଗୋଟେ ଘର ରହିଥିଲା, ସେଠି ଯିଏକି ଆକାଶ ପାଠକ ରହୁଥିଲେ, ତ ତାଙ୍କୁ ମଧ୍ୟ ସେଠି ମଧ୍ୟ ଇଣ୍ଟରୋଗେସନ୍ କରାଯାଉଥିଲା, ଅଧିକ ପଚରାଉଚରା କରାଯାଉଥିଲା। ତ ପୁଣି ଥରେ ତାଙ୍କୁ ସେଠୁ ପୁରା ବର୍ତ୍ତମାନ ନିଜ ହେଫାଜତକୁ ନେଇ ଯାହାକି ବର୍ତ୍ତମାନ ଭୁବନେଶ୍ୱରକୁ ପୁରା ସିଧାସଳଖ ଆସୁଛନ୍ତି ଭିଜିଲାନ୍ସ ଟିମ୍, ଯାହାକି 4ଟାରୁ 4:30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବ। ହୁଏତ ତାଙ୍କୁ ସିଧାସଳଖ ତାଙ୍କ ସରକାରୀ ବାସଭବନକୁ ନେଇପାରନ୍ତି କିମ୍ବା ଭିଜିଲାନ୍ସ ସେଲ୍ ଅଫିସକୁ ମଧ୍ୟ ନେଇପାରନ୍ତି। ତାଙ୍କୁ ମଧ୍ୟ ଅଧିକ ଖୋଳତାଡ଼ କରାଯିବ, କାହିଁକିନା ଦେଖିବେ ଯେଉଁ ସେ ଯେଉଁଭଳି ଭାବରେ ଯେଉଁ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, କିଭଳି ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନଥିଲେ, କିନ୍ତୁ ଯେଉଁଭଳି ଭାବରେ ସେ ସୌଖିନ ମିଜାଜରେ ବୁଲୁଥିଲେ, ସେସବୁ ଉପରେ ଅଧିକ ପଚରାଉଚରା କରାଯିବ। କାହିଁକିନା ଆସନ୍ତା ଡିସେମ୍ବର ମାସରେ ତାଙ୍କର ବାହାଘର ହେବାର ଥିଲା, ଯାହାକି ସେ ଯେଉଁ ଉଦୟପୁରରେ ଏକ ହାଇ ପ୍ରୋଫାଇଲ୍ ହୋଟେଲରେ ମଧ୍ୟ ବାହାଘର ହେବାର ଥିଲା, ଯାହାକି ଲଗାତାର 6 ମାସ ଧରି ସେ ମଧ୍ୟ ସେଠି ମଧ୍ୟ ପାର୍ଟି ଦେଉଥିଲେ ସାଙ୍ଗମାନଙ୍କୁ ବା ଭୋଜି ଦେଉଥିଲେ। ତ ସେସବୁ ଉପରେ କିଭଳି ଭାବରେ ଟଙ୍କା ଆସୁଥିଲେ, କିଭଳି ଭାବରେ ସେ ବିନିଯୋଗ କରୁଥିଲେ, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ଆଉ ଗୋଟେ କଥା କୁହାଯାଉଛି କି ଯେ ଟାଟା ମୋଟର୍ସର ଟ୍ରାନ୍ସପୋର୍ଟ ଡିଭିଜନରେ ସେ ଏମ୍ଡି ଥିବା କଥା କହି ଅନେକ ଲୋକଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି, ଅନେକ ଲୋକଠାରୁ ମଧ୍ୟ ଟଙ୍କା ମଧ୍ୟ ସେ ହଡ଼ପ କରୁଛନ୍ତି। ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। କ୍ରାଇମବ୍ରାଞ୍ଚ ମଧ୍ୟ ପୂର୍ବରୁ ଇନଭେଷ୍ଟିଗେସନ କରୁଛି, ହୁଏତ ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଦେଖିବେ ବାପ ପୁଅ ଯେତେବେଳେ ବାହାରକୁ ଯାଉଥିଲେ ବା ଯେଉଁଠି ବି କି ଯାଉଥିଲେ, ନିଜର ଯେଉଁ ଗୋଟେ ଶୋ କରିବା ପାଇଁ ବା ନିଜକୁ ଗୋଟେ ଶିଳ୍ପପତି ବା ବଡ଼ ବ୍ୟବସାୟୀର ଗୋଟେ ବେଞ୍ଚମାର୍କ ଦେବା ପାଇଁ ହୁଏତ ସେମାନେ ସବୁବେଳେ ବଡ଼ିଗାର୍ଡ଼ ମଧ୍ୟ ୟୁଜ୍ କରୁଥିଲେ, ବାଉନ୍ସର ୟୁଜ୍ କରୁଥିଲେ, ଯାହାକି ମୋଟାଙ୍କର ମଧ୍ୟ ସେମାନେ ସେ ବାଉନ୍ସରମାନଙ୍କୁ ଟଙ୍କା ଦେଉଥିଲେ, ସେଗୁଡ଼ିକୁ ମଧ୍ୟ ପଚରାଉଚରା କରାଯିବ।
ବଡିଗାର୍ଡ ଆଉ ବାଉନ୍ସର, ଏଇ କଥା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଜଣେ ଲୋକସେବା ଅଧିକାରୀ ଭାବରେ ବା ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବରେ ଏମାନଙ୍କର କାମ ହେଲା ଲୋକଙ୍କୁ କିଭଳି ଭାବରେ ସେବା ଦେବା, ଲୋକଙ୍କ ପାଖରେ ପହଞ୍ଚିବା। ବଡିଗାର୍ଡ ରଖିବା ଏବଂ ବିଶେଷ କରି ଯେକୌଣସି ଜାଗାକୁ ଗଲେ ସାଙ୍ଗରେ ବଡିଗାର୍ଡ ଯିବା, ଇଏ ଏକ ଆଭିଜାତ୍ୟ ଏବଂ ଇଏ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ମାନସିକତା। ଏବଂ ସେହି ସମ୍ପର୍କରେ, କାରଣ ଅଭୟକାନ୍ତ ସରକାରୀ ଚାକିରିଆ ଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଅଭୟକାନ୍ତ ଅନେକ ସମୟରେ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଅଭୟକାନ୍ତଙ୍କର ଯେଉଁ ଜବ୍ ପ୍ରୋଫାଇଲ୍ ରହିଥିଲା, ଇଏ ସରକାରୀ ଚାକିରିଆ ଏବଂ ଲୋକଙ୍କ ସହିତ ରହିବାର, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା ଇଏ ପୁରାପୁରି କଣ୍ଟ୍ରାଡିକ୍ଟ କରୁଥିଲା ଯେ ତାଙ୍କ ଘର, ତାଙ୍କ ଲାଇଫଷ୍ଟାଇଲ୍। ଏଇସବୁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଯାହା ଟିଭି ସ୍କ୍ରିନ୍ରେ ଲଗାତାର ଆମେ ଦେଖାଉଛୁ। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଜଣଙ୍କ ଏକ୍ସପେଣ୍ଡିଚରର ଭିଜୁଆଲ୍ କିଭଳି ଭାବରେ ରହୁଛି। ତାଙ୍କ ଘରର ଭିଜୁଆଲ୍ସ ଏବେ ଦେଖିବା। ଇଏ ହେଉଛି ସେଇ ଘରର ଭିଜୁଆଲ୍ସ, ଯେଉଁଠି ବିଶେଷ ଭାବରେ ସବୁକିଛି ରହିଛି। ଏଇଠି ଆପଣଙ୍କର ବାରମ୍ବାର ଯେତେ କହିଲେ ମଧ୍ୟ ଏଇଠି ଯାହା ଯାହା ସବୁ ସାମଗ୍ରୀ ରହିଛି ଏବଂ ବିଶେଷ କରି ଗୋଟିଏ ଘରେ ଆବଶ୍ୟକ ମୁତାବକ ସମ୍ପତ୍ତି ଠାରୁ ଯଦି ଅଧିକ ସମ୍ପତ୍ତି ରହୁଛି ଏବଂ ଆବଶ୍ୟକ ସାମଗ୍ରୀଠୁ ଅଧିକ ଯଦି ସାମଗ୍ରୀ ରହୁଛି, ତେବେ ସେଇଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଏକ ଅଭିଯୋଗ ଆସିଥାଏ, ଯାହା ଅଭୟକାନ୍ତଙ୍କ ଘରେ ଆସିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ବିରୋଧରେ ମଧ୍ୟ ସେଭଳି କିଛି ସମାନ ଅଭିଯୋଗ ରହିଛି। ଅଭୟକାନ୍ତଙ୍କ ଘରର ଯେଉଁ ବିଳାସପୂର୍ଣ୍ଣ ଘର ରହିଥିଲା, ଏଥିରେ ଆଉ ଗୋଟିଏ ଦିଗ ଉପରେ ଧ୍ୟାନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ସେ ଦିଗଟି ହେଲା ଯେ ମୂଲ୍ୟବାନ କାଠ ସାମଗ୍ରୀ, ଏତେ ଟଙ୍କାର କାଠ ସାମଗ୍ରୀ ଏମାନେ ଆଣିଲେ କେଉଁଠୁ? ଏତେ ଟଙ୍କାର କାଠ ସାମଗ୍ରୀ ଏଠିକି ଆସିଲା କେଉଁଠୁ? ଏଇ ଯେଉଁ କଥାଟି ବାରମ୍ବାର କୁହାଯାଉଛି, ଯଦି ଅଭୟକାନ୍ତଙ୍କର ନିଜସ୍ୱ ରୋଜଗାର ବା ନିଜସ୍ୱ ସରକାରୀ ଚାକିରିଆ ହିସାବରେ ସେତିକି ରୋଜଗାର ଥାନ୍ତା, ଏତେ ସବୁ ବିଶେଷ କରି ଆରମ୍ଭ କରିବା ସମ୍ଭବପର ହେଇନଥାନ୍ତା। ଅରୁଣ, ଏଇ ଯେଉଁ କଥାଟି ବାରମ୍ବାର କୁହାଯାଉଛି, ଜଣେ ସରକାରୀ ଚାକିରି, ଆପଣ ବଡିଗାର୍ଡ କଥା କହୁଥିଲେ, ଗନ୍ କଥା କହୁଥିଲେ, ଏୟାର ଗନ୍ କଥା କହୁଥିଲେ, କିନ୍ତୁ ଏଇଠି ଗୋଟିଏ କଥା ଉଠୁଛି, ଯେତିକି ଟଙ୍କା ଦରମା ଥିଲା ପେମେଣ୍ଟ 16 ହିସାବରେ 25-26 ଲକ୍ଷ ଟଙ୍କା ବାର୍ଷିକ ତାଙ୍କର ଇନକମ୍, ଏଇ ଭିତରେ ଏତେ ଟଙ୍କାର ସମ୍ପତ୍ତି ସମ୍ଭବ କି? ଅନ୍ୟ ଉତ୍ସ କ'ଣ ଯାହା ସନ୍ଦେହ କରୁଛି ଭିଜିଲାନ୍ସ?
ନିହାତି ଭାବରେ ଦେଖନ୍ତୁ, ଯଦି ଏବେ ତାଙ୍କର ଯେଉଁ ଅୟସୀ କଥା କହିବା ବା ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ କଥା କହିବା, ଜୀବନଶୈଳୀ କଥା କହିବା, ନିହାତି ଭାବରେ କେଉଁଠି ନା କେଉଁଠି ଦେଖିବେ ପୁରା ଉଚ୍ଚ ରହିଛି। ତ ଦେଖିବେ ତାଙ୍କର ଯେଉଁଭଳି ଭାବରେ ଘରର ସାଜସଜ୍ଜା କଥା କୁହନ୍ତୁ, ଘର ଭିତରର ସାଜସଜ୍ଜା କଥା କୁହନ୍ତୁ ବା ଘର ବାହାରର ସାଜସଜ୍ଜା କଥା କୁହନ୍ତୁ, ନିହାତି ଭାବରେ କେଉଁଠି ନା କେଉଁଠି ଦେଖିବେ ପୁରା ବଡ଼ ଧରଣର ରହିଛି। ଦେଖିବେ ଘର ଭିତରୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଘର ମୁହଁରେ ରହିଛି ଗୋଟେ ଦାମୀ ଏ ଯେଉଁ କାଠରେ ତିଆରି ହେଇଥିବା ହାତୀର ରହିଛି, ସେଭଳି ଭାବରେ ପଲଙ୍କ ରହିଛି। ତ ଘର ଭିତର ମାନେ ମଧ୍ୟ ଫଟୋ ମାଧ୍ୟମରେ ଦେଖୁଛନ୍ତି କେଉଁଭଳି ଭାବରେ ନାମୀ ଦାମୀର କିଭଳି ଭାବରେ ସାଜସଜ୍ଜା କରାଯାଇଛି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି, ଯେହେତୁ ସେ ଜଣେ ଜଙ୍ଗଲ ବିଭାଗର ଅତିରିକ୍ତ PCCF ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହୁଥିଲେ, କେଉଁଠି ନା କେଉଁଠି ସେ ଯେଉଁ ନାମୀ ଦାମୀର କାଠ ଯେଉଁ ରହିଛି ବା ସେଗୁଡ଼ିକୁ ମଧ୍ୟ ସେଠି ସେ ବ୍ୟବହାର କରୁଛନ୍ତି। ସେ ଗଛର ମୂଲ୍ୟବାନ କାଠକୁ ମଧ୍ୟ ସେଠି ବ୍ୟବହାର କରି ତାଙ୍କର ଘରର ସଉକ ପାଇଁ ସାଜସଜ୍ଜା ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ଲାଗି ତାকে ଦେଖିବେ ତାଙ୍କ ଘର ଫ୍ରଣ୍ଟରେ ଯେଉଁ ସରକାରୀ ବାସଭବନ ଫ୍ରଣ୍ଟରେ ଗାଡ଼ି ଯେଉଁ ରହିଛି, ମର୍ସିଡିଜ୍ କଥା କୁହନ୍ତୁ ବା BMWର କାର୍ କଥା କୁହନ୍ତୁ ବା ଟାଟା ହାୟର କଥା କୁହନ୍ତୁ, ଦେଖିବେ ଗାଡ଼ି ଗୁଡ଼ିକ ମଧ୍ୟ ବହୁତ ଚାକଚକ ରହିଛି, ବହୁତ ଦାମୀ ରହିଛି। ତ ଦେଖିବେ ଆଜି ମଧ୍ୟ ଗୋଟେ କଥା ସେଠି ଦେଖିବାକୁ ମିଳିଥିଲା କି ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସୁଛି ଯେ କିଛି ସରକାରୀ ଗାଡ଼ିକୁ ସେ ମଧ୍ୟ ମିଟର ଟାମ୍ପରିଂ କରିବାର ମଧ୍ୟ ଗୋଟେ ଅଭିଯୋଗ ରହୁଥିଲା, ଯାହାଫଳରେ ଦେଖିବେ ତାଙ୍କର ଯାହା ବି କିଛି ଯେଉଁ ପାଖାପାଖି 4ଟି ଗାଡ଼ି ଆଉ ସହିତ ଗୋଟେ ଗ୍ୟାରେଜରେ ମଧ୍ୟ ଗୋଟେ ଗାଡ଼ି ରହୁଛି, ତାକୁ ସେଇଠି ମଧ୍ୟ ଯାଇକରି ଭିଡ଼ିଓଗ୍ରାଫି କରିବା ସହିତ ମିଟର ଆଉ ସହିତ ତାର ଗାଡ଼ିର ପୁରା ଯେଉଁ ଯାନ୍ତ୍ରିକ ତ୍ରୁଟିକୁ ଯାହା କିଛି ରହିଛି ସେଗୁଡ଼ିକୁ ମଧ୍ୟ ପୁରା ଛାନଭିନ କରୁଥିଲେ, ଦେଖୁଥିଲେ ଯେ କିଭଳି ଭାବରେ ଟେମ୍ପରିଂର ରହିଛି।
ଟେମ୍ପରିଂ କରିଥିବା ନେଇ ଅଭିଯୋଗ ଆସିଥିଲା।
ତ ବର୍ତ୍ତମାନ ସବୁଠାରୁ ଅବିନାଶ କହିପାରିବା କି ଅପଡେଟ୍ ଯାହା ରହୁଛି କି ଭିଜିଲାନ୍ସର ଅଧିକାରୀମାନେ ସକାଳୁ ପୁରା ଆଜି ମଧ୍ୟ ଦିନ ତମାମ ରେଡ୍ କରୁଛନ୍ତି, ଛାନଭିନ କରୁଛନ୍ତି।
ବିଲକୁଲ।
ହୁଏତ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ଯେ ତାଙ୍କୁ ପୁରା ପାଠକ ବାପ ପୁଅ ବା ତାଙ୍କ ପୁତ୍ରଙ୍କୁ କିଭଳି ଭାବରେ ହେଫାଜତକୁ ନେବେ।
40 ଘଣ୍ଟାରୁ ଅଧିକ ସମୟ ଧରି ଜେରା ହେଲାଣି। ନିଶ୍ଚିତ ଭାବରେ ଇଏ ଚିତ୍ର ସ୍ପଷ୍ଟ ହୋଇଯିବ ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି। ଅରୁଣ ଲଗାତାର ଭାବରେ ଆମ ପ୍ରତିନିଧି ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ଗୋଟିଏ ବଡ଼ ଦିଗ ବା ବଡ଼ କଥା ଯାହା ଉପରେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଅଭୟକାନ୍ତ ପାଠକ IFS ଅଧିକାରୀ ଏବଂ ଯିଏ ଆଡିସନାଲ PCCF ଅଛନ୍ତି, ତାଙ୍କର ଏଇ ଯେଉଁ ଗାଡ଼ିର ଡିଟେଲ୍ସ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ପୁଅଙ୍କୁ ମୁମ୍ବାଇରୁ ଆଣିଛି, ଯିଏ ତାଙ୍କର ପୁତୁରା ହର୍ଷ ମେହେଟା ଡାକ୍ତର ଅଛନ୍ତି ତାଙ୍କୁ ମଧ୍ୟ ସାମ୍ନାକୁ ଆଣିଛି। ଏ ସମସ୍ତଙ୍କୁ ଏକାଠି ଜେରା କରାଯିବ, ଆୟର ଉତ୍ସ କ'ଣ ଏକଥା ବାହାର କରିବ ଏବଂ ମୋଟ ସମ୍ପତ୍ତିକୁ ଆକଳନ କରି ରାଜ୍ୟବାସୀଙ୍କ ସାମ୍ନାରେ ରଖିବ। 5T ବିରୋଧରେ, ବିଶେଷ କରି 5T ନେଇ ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ସେଇ ଲାଞ୍ଚୁଆ ଏବଂ ସେଇ ଦୁର୍ନୀତିଖୋର ଅଫିସରମାନଙ୍କ ପାଇଁ, ଯେଉଁମାନେ ଲୋକଙ୍କୁ ଏଭଳି ଭାବରେ ପ୍ରତାରଣା କରୁଛନ୍ତି ବା ଏଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଏବଂ ଆଗାମୀ ଦିନରେ ଗୋଟେ ବଡ଼ ବାର୍ତ୍ତା ଯିବ, ଯାହା ରାଜ୍ୟ ସରକାର ସେହି ଦିଗରେ ପ୍ରୟାସ ମଧ୍ୟ କରିଛନ୍ତି। ସମୟ ହୋଇଯାଇଛି ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।